ଆସିକାରେ ପାଣ୍ଡିଆନ କ୍ରେଜ୍। ବିଜେଡିର ହଜାର ହଜାର ସମର୍ଥକଙ୍କୁ ନେଇ ଆସିକା ବିଧାୟିକାଙ୍କ ସ୍ୱାଗତ ସମ୍ବର୍ଦ୍ଧନା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଆସିକା ଖେମ୍ବେଶ୍ବରୀ ମନ୍ଦିର ପରିଦର୍ଶନ ଓ ଉନ୍ନତିକରଣ ପାଇଁ ସ୍ଥିତି ସମୀକ୍ଷା କାର୍ଯ୍ୟକ୍ରମ ଥିବାବେଳେ ଆସିକାରେ ଦେଖିବାକୁ ମିଳିଛି ପାଣ୍ଡିଆନ କ୍ରେଜ୍। ବିଭିନ୍ନ ସ୍ଥାନରେ ସ୍ୱାଗତ କରିବା ସହିତ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ବିଜେଡିର ଗଡ଼ ଭାବେ ଉଭା ହୋଇଥିବା ଆସିକା ଜନସାଧାରଣଙ୍କୁ ସଠିକ୍ ଢଙ୍ଗରେ ଅଭିବାଦନ ଜଣାଇବା ସହିତ ଆରାଧ୍ୟ ଦେବୀ ଖମ୍ବେଶ୍ୱରୀଙ୍କ ମନ୍ଦିର ଉନ୍ନତି ଓ ପରିବର୍ଦ୍ଧିତ ନିମନ୍ତେ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ବାସଭବନସ୍ଥିତ ପଥରଠାରେ ଶହ ଶହ ବିଜେଡି କର୍ମୀଙ୍କୁ ନେଇ ସ୍ୱାଗତ କରିବା ସହ ସ୍ୱର୍ଗତ ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ପରେ ସମାଜସେବୀ ବଂଶୀଧର ନାହାକ ନିଜ ସମର୍ଥକମାନଙ୍କୁ ନେଇ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିଥିଲେ। ଖାରିଆ ସରପଞ୍ଚ ଜୟନ୍ତୀ ସାହୁ ଶହ ଶହ ସମର୍ଥକମାନଙ୍କୁ ନେଇ କଲେଜ ଛକଠାରେ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ପରେ ଆସିକା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଠାରେ ପାଣ୍ଡିଆନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖେମ୍ବେଶ୍ବରୀ ମନ୍ଦିର ପରିସରକୁ ଯାଇ ମନ୍ଦିର ଉନ୍ନତିକରଣ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସ୍ୱାଇଁ ଓ ସଭ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ମା'ଙ୍କ ଦର୍ଶନ ସାରିବା ପରେ ମନ୍ଦିରସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ବୈଠକରେ ଆସିକାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ପାଣ୍ଡିଆନ। ଆସିକାରେ ଲକ୍ଷ୍ମୀ ବସ୍ ଚାଲିବ ବୋଲି ଘୋଷଣା କରିଥିଲେ ଭିକେ ପାଣ୍ଡିଆନ। ପରେ ପରେ ଗୁଣ୍ଠପଡ଼ା ଓ ମୁନିଗାଡ଼ିଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଧାୟିକା ମଞ୍ଜୁଳା ସ୍ୱାଇଁ, ଯୁବନେତା ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ବରିଷ୍ଠ ନେତା ତଥା ସମାଜସେବୀ ଭଗବାନ ସାହୁ, ଶିବ ନାହାକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ସତ୍ୟନାରାୟଣ ସ୍ୱାଇଁ, ଅଭିମନ୍ୟୁ ନାହାକ ସମେତ ବହୁ ଯୁବ ଛାତ୍ର ନେତା ଉପସ୍ଥିତ ଥିଲେ।
ଖମ୍ବେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଖୁସି ତ? ତାରାତାରିଣୀ ମନ୍ଦିର କେମିତି ଲାଗୁଛି ଏବେ? ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି ବର୍ଷ ଭିତରେ? ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି? ହାତ ଉଠେଇଲେ। କେମିତି ଲାଗୁଛି ଶ୍ରୀମନ୍ଦିର ଏବେ ଆଗରୁ ଅପେକ୍ଷା? ମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଯୋଜନା ଆରମ୍ଭ କରିଛନ୍ତି। ଖୁବ ଶୀଘ୍ର ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ମଧ୍ୟ ଆରମ୍ଭ କରାଯିବ। ଘର ଘରରେ ଲକ୍ଷ୍ମୀ। ଏ ଯୋଜନା କୋଉଟା, କଣ କରିବ ଏ ଯୋଜନା? ଏଇ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବସ୍ ଚାଲିବ ଆପଣଙ୍କର ବ୍ଲକ ହେଡକ୍ୱାର୍ଟରକୁ ଆଉ ବ୍ଲକ ହେଡକ୍ୱାର୍ଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଚାଲିବ। ଏଇ ବସରେ ପ୍ରତିଦିନ ତିନି ସିଫ୍ଟରେ ଆସିବ, ତିନି ଥର ଆସିବ ଆପଣଙ୍କ ପଞ୍ଚାୟତକୁ। ଆଉ ମା ମାନଙ୍କ ପାଇଁ, ବିଶେଷ କରି ମା ମାନଙ୍କ ପାଇଁ ସେଇ ବସର ଟିକେଟ ଦାମ ରହିବ 5 ଟଙ୍କା। ଆପଣ 5 ଟଙ୍କାରେ ଆପଣଙ୍କ ଘରରୁ ସିଧା ପହଞ୍ଚି ପାରିବେ ବ୍ଲକ ହେଡକ୍ୱାର୍ଟର। ମା ମାନଙ୍କ ପାଇଁ 5 ଟଙ୍କା ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ରଖୁଛନ୍ତି। ଏବେ ପାଞ୍ଚଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। କଳାହାଣ୍ଡି, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାରେ ଆରମ୍ଭ ହେଇଗଲା। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଗୋଟେ ବଡ଼ କାର୍ଯ୍ୟକ୍ରମ ଆପଣମାନଙ୍କର ସୁବିଧା ପାଇଁ କରିଛନ୍ତି। ଆପଣଙ୍କ ଯୋଉ ବି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ, ସେ ବ୍ୟାଙ୍କ ସୁବିଧା ନାହିଁ ବୋଲିକି ଆପଣମାନେ ଅସୁବିଧାରେ ପଡ଼ିଥିଲେ। 10 କିଲୋମିଟର ଚାଲିବାକୁ ପଡ଼ିଥିଲା, 15 କିଲୋମିଟର ଯାଇକି ଆଉ ଜାଗାରେ ବ୍ୟାଙ୍କ ସୁବିଧା ପାଇଥିଲେ, ଆପଣମାନେ ହଇରାଣରେ ଥିଲେ।
ଯାଅ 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 ଯାଅ। କାଗଜ ଅଛି, କାଗଜ ଆଣିଛୁ।
ସରପଞ୍ଚ ଜୟନ୍ତୀ ସାହୁ। ଆଜି ପାଣ୍ଡିଆନ ସାର୍ ଆସୁଛନ୍ତି, ୱେଟ୍ କରୁଛୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ।
ସତ୍ୟବାନ ସାହୁ, ସରପଞ୍ଚ, ପାଇକ ଯମୁନା ଗ୍ରାମ ପଞ୍ଚାୟତ ତଥା MP representative. ଧନ୍ୟବାଦ ଜଣାଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆଜି ଓଡ଼ିଶାରେ ଗୋଟେ ଯୁଗାନ୍ତକାର ପଦକ୍ଷେପ ଆଜି ନେଇଛନ୍ତି, ଯେଉଁଟା ଆଜି ଆସିକାରେ ଆପଣ ଦେଖନ୍ତୁ, ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କର ମନ୍ଦିର ତାର ରୂପାନ୍ତକରଣ ପାଇଁ 1 କୋଟି 8 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରଦାନ କରିଛନ୍ତି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଆଉ ଆଜି 5T secretary ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆଜି ଆସିକା ଏ ଖମ୍ବେଶ୍ୱରୀ ପୀଠକୁ ଗସ୍ତ କରିକି ଆର ଏ ଯେଉଁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିଲେ କିଭଳି ଆର ଡେଭଲପମେଣ୍ଟ ହେବ। ସେଥିପାଇଁ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆସିକା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବେ କଳା, ଐତିହ୍ୟ, ସଂସ୍କୃତି ଆମର ବଜାଇ ରଖିବା ପାଇଁ ଏବଂ ତାର ପୁନରୁଦ୍ଧାର ପାଇଁ ଏବଂ ତାର ରୂପାନ୍ତରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ସେଥିପାଇଁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆସିକା ନିର୍ବାଚନ ମଣ୍ଡଳୀବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଜ୍ଞାପନ କରୁଛି।
ମୁନି ଖମ୍ବେଶ୍ୱରୀ ମନ୍ଦିର ପୂଜା 5K 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଏବଂ ମାଆଙ୍କର ଉନ୍ନତିମୂଳକ ଉଦ୍ଦେଶ୍ୟରେ କୋଟିଏ 8 ଲକ୍ଷ ଟଙ୍କା ପ୍ରତି ଦେଇଛନ୍ତି। ଆଉ ବର୍ତ୍ତମାନ ସେଇ ଅନୁସାରେ ମନ୍ଦିର ଉନ୍ନତି କର୍ମ ହେବ ଏବଂ ମନ୍ଦିର ପୂଜାରୀମାନଙ୍କ ସକାଶେ ମଧ୍ୟ କୁହାଗଲା। ସିଏ ମଧ୍ୟ କହିଛନ୍ତି, ମୁଁ ଗଲେ ଆ ବିଷୟ ବୁଝି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେଣୁ ମା ଆଶୀର୍ବାଦ ଥାଉ, ପାଣ୍ଡିଆନ ସାର୍ଙ୍କର ଉନ୍ନତି ହେଉ ଏବଂ ନବୀନ ପଟ୍ଟନାୟକଙ୍କର ଉନ୍ନତି ହେଉ, ମାଆଙ୍କର ମନ୍ଦିର ଉନ୍ନତି ହେବ।
ମୁଁ ଆଜି ସାର୍ ଏଇ ଯେଉଁ 2 ଦିନ ହେଲାଣି ଆସ୍କାର ସମୀକ୍ଷା କରିକିନା ସେ ଯେଉଁ ଆଜି ଆସିଥିଲେ ଗସ୍ତରେ ଖମ୍ବେଶ୍ୱରୀ, ମା ଖମ୍ବେଶ୍ୱରୀ ମନ୍ଦିରକୁ, ଏଇଟା କେବଳ ଏଇ 2 ଦିନର ତାଙ୍କର ସମୀକ୍ଷା ନଥିଲା, ଏଇଟା ବହୁତ ବିଗତ ବହୁତ ଦିନ ହେଲାଣି ଏଇ ସମୀକ୍ଷା ତାଙ୍କର ଚାଲିଥିଲା। ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନରେବୁଲ୍ CM sir ଆଉ ପାଣ୍ଡିଆନ ସାର୍ ବହୁତ ଇମ୍ପୋର୍ଟାନ୍ସ ବି ଦିଅନ୍ତି ଗଞ୍ଜାମର ଡେଭଲପମେଣ୍ଟ ପାଇଁ ବୋଲି। ଏବଂ ଆଜି ସେ ଆମର ଯେଉଁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ଖମ୍ବେଶ୍ୱରୀ, ସେଇ ମନ୍ଦିରକୁ ର ଉନ୍ନତିକରଣ ପାଇଁ ତାକୁ ଗୋଟେ ସେ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ସେଇ ଯେଉଁ ତାର ବେଶୀ କିଛି ଇନଫ୍ରାଷ୍ଟ୍ରକ୍ଚର କାମ ଥିଲା, ତାର ଯେଉଁ ଡେଭଲପମେଣ୍ଟ କାମ ଥିଲା, ସେଥିରେ ସେ ନେଇକି ପାଦେ ଆଗକୁ ବଢ଼େଇକି ସେଇ ଗୋଟେ କୋଟିଏ 8 ଲକ୍ଷ ଟଙ୍କା ସେ ଡୋନେଟ୍ କରିଛନ୍ତି। ଆଉ ସେଥିପାଇଁ ବୋଲି ଆମେ ସମସ୍ତ ଆସ୍କାବାସୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। We are very grateful and very thankful to our honourable CM sir and Pandian sir that ସେ ଗୋଟେ ସ୍ପେଶାଲ ଇମ୍ପୋର୍ଟାନ୍ସ ଆମର ଆସ୍କାର ଖମ୍ବେଶ୍ୱରୀ ମନ୍ଦିରକୁ ଦେଇଛନ୍ତି। ଆଉ ଆଗକୁ ମଧ୍ୟ ଏମିତି ତାଙ୍କର ଷ୍ଟେପ୍ ମଧ୍ୟ ଆକାଶର ବିକାଶ ବୃଦ୍ଧି ହେବ ବୋଲି ମୁଁ ନିଶ୍ଚିତ ଭାବରେ ଭାବୁଛି। ସେଥିପାଇଁ again sir and to honourable CM sir and Pandian sir, thank you very much sir. ନିଶ୍ଚିତ ଭାବରେ ଆସ୍କାର ଯେଉଁ ଖମ୍ବେଶ୍ୱରୀ ମନ୍ଦିର ଅଛି, ସେ ଗୋଟେ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଏଠାକୁ ବର୍ଷ ସାରା ବହୁତ ଗୋଟେ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ତାଙ୍କର ଡିଫରେଣ୍ଟ ମନସ୍କାମନା ନେଇକିନା। ଏଇ ଯେଉଁ ଖମ୍ବେଶ୍ୱରୀ ମନ୍ଦିର ଅଛି, ଏଇଠି ଚୈତ୍ର ମାସରେ ପିଲାମାନଙ୍କର ଯେଉଁ ମୁଣ୍ଡନ ଯେଉଁ ଗୋଟେ କ୍ରିୟା ଅଛି ଆମମାନଙ୍କର ହିନ୍ଦୁ ରିଲିଜିଅନରେ, ସେଇ ସବୁ କାମ କରିବା ପାଇଁ ବି ଆସନ୍ତି। ଇଭେନ୍ ଯେଉଁ ନବରାତ୍ର ଆମେ ଯେଉଁ ସେଲିବ୍ରେସନ୍ କରୁ 9 ଦିନ ଧରିକିନା, ସେଇ ସବୁ ପାଇଁ ମଧ୍ୟ ଏଇଠି ବହୁତ ଲୋକମାନେ ତାଙ୍କର ମନସ୍କାମନା ପାଇଁ ବୋଲି ଏଇଠି ଆସନ୍ତି। ଆଉ ଏଇଠି ବହୁତ ବଡ଼ ବଡ଼ ଫଙ୍କସନ୍ ମଧ୍ୟ, ଯେମିତି ପହିଲି ଭୋଗ ହେବା, ଏସବୁ ବହୁତ ଗୁଡ଼ିଏ କାର୍ଯ୍ୟ ଏଇଠି ହୁଏ। ସେଥିପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ମାନେ ଆମ ରାଜ୍ୟର କ'ଣ, ଆମର ଯଦି ଆର ଡେଭଲପମେଣ୍ଟ କାମ ଠିକ୍ ଭାବରେ ହେବ, ଡେଫିନେଟଲି ଏଇ ମନ୍ଦିରଟା ମୁଁ ଭାବୁଛି ଆମର ନ୍ୟାସନାଲ୍ ଲେଭେଲରେ ମଧ୍ୟ ଇଏ ପ୍ରତିଷ୍ଠା ଲାଭ କରିବ।
ମୁଁ ଶ୍ରୀ ସତ୍ୟନାରାୟଣ ସ୍ୱାଇଁ, ମା ଖମ୍ବେଶ୍ୱରୀ ପରିଚାଳନା କମିଟିର ସଭାପତି, ଆସ୍କା। ସେ 5T ରୂପାନ୍ତରରେ ଆମର ଆସିକା ମା ଖମ୍ବେଶ୍ୱରୀ ପୀଠକୁ 1 କୋଟି 8 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତା କାମ ଯଥାଶୀଘ୍ର ଆରମ୍ଭ ହେବ। ଯେହେତୁ 1647 ମସିହାର ବହୁ ପୁରାତନ ଦକ୍ଷିଣ ଓଡ଼ିଶାର ଶକ୍ତିପୀଠ, ଏଇଠି ଯାତ୍ରା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଯେଉଁ ଭକ୍ତମାନଙ୍କର ପ୍ରଥମ ସନ୍ତାନ ହୁଏ, ତାର ସିଏ ପ୍ରଥମ ବର୍ଷ ସିଏ ମୁଣ୍ଡନ କରିବାକୁ ଆସନ୍ତି। ମାଆଙ୍କର ଚୈତ୍ର ମଙ୍ଗଳବାର, ପହିଲି ଭୋଗ, ନବରାତ୍ରି ପୂଜା, ତା ସହିତ ବୈଶାଖୀ ଯାତ୍ରା, 12 ମାସରେ 13 ଯାତ୍ରା, ଇଏ ଜଗନ୍ନାଥ ସଂସ୍କୃତି ସହ ସମାନ। ଯେହେତୁ ସୁଭଦ୍ରାଙ୍କ ଭେଷରେ ଆମେ ୟାଙ୍କୁ ପୂଜା କରୁ ମା ଖମ୍ବେଶ୍ୱରୀଙ୍କି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ବହୁତ ଅନୁଦାନ ଦେଇଛନ୍ତି। ତାଦ୍ୱାରା ଭକ୍ତମାନଙ୍କର ଯେଉଁ ସାଜସଜ୍ଜା ହେବ ମନ୍ଦିରର, ତ ଭକ୍ତମାନେ ଆହୁରି ଅଧିକ ଆସିବେ, ତାଦ୍ୱାରା ମାଆଙ୍କ କୃପା ଲାଭ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ।
ମାଙ୍କ ଆଶୀର୍ବାଦ ରହୁ, ସିଏ ଓଡ଼ିଶାବାସୀକି ସୁଶାସନ ଦିଅନ୍ତୁ। ଏବଂ ମାନ୍ୟବର 5T ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଆଜି ପରିଦର୍ଶନ ଆସିଥିଲେ। ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, ଯେହେତୁ କାର୍ଯ୍ୟ କେମିତି ଚାଲିଛି, ଆଉ କ'ଣ ଆବଶ୍ୟକତା ଅଛି ଶକ୍ତିପୀଠର, ତ ତଦାରଖ ପାଇଁ ଆସିଥିଲେ। ତାଙ୍କୁ ବି ଧନ୍ୟବାଦ ଦେବି ଯେ ତାଙ୍କୁ ମା ମାନେ ଆହୁରି ଏନର୍ଜି ଦିଅନ୍ତୁ ଯେ ଆହୁରି ଯେ ନବୀନର ଓଡ଼ିଶା ଯେଉଁ ଗଠନରେ ସାରଥି ରୂପେ ମାନେ କାମ କରିବା, ଠିକ୍ସେ କାମ କରିପାରିବେ ଏବଂ ଓଡ଼ିଶାକୁ ଆଗକୁ ନେଇପାରିବେ।